ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଡିଏମ୍ଓ। ଠିକାଦାରଙ୍କ ବିଲ୍ ପାସ୍ ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଡାକ୍ତର ଉଷାରାଣୀ ଦାସଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ର ରେଡ୍। ଓଡ଼ିଶାରେ କୃଷି ଋଣ ଛାଡ଼ ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। କୃଷିମନ୍ତ୍ରୀ କହିଲେ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ସେପଟେ ବିଜେପି ଦେଲା ପ୍ରତିଶ୍ରୁତି, କ୍ଷମତାକୁ ଆସିଲେ ହେବ କୃଷି ଋଣ ଛାଡ଼। ଦୁର୍ବଳ ପେଥାଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଉଛି ଅବପାତ। ରାଜ୍ୟରେ 2ରୁ 3 ଡିଗ୍ରୀ ସେଲସିୟସ ଖସିବ ତାପମାତ୍ରା। ବର୍ଷାରେ ଭିଜିଲା ଧାନ ଫସଲ। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ତେଜୁଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଅବିଭକ୍ତ କୋରାପୁଟରେ ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥା ନେଇ ମୟୂରଭଞ୍ଜ ବି ବନ୍ଦ। ଏବଂ ବେଲଜିୟମ ହକି ଟିମ୍ର ରାତି ଅଧିଆ ରଣନୀତି। ଫାଇନାଲ ମ୍ୟାଚ୍ ପୂର୍ବ ରାତିରେ କଳିଙ୍ଗ ଷ୍ଟାଡିୟମ ଯାଇଥିଲା ଦଳ। ରାତିରେ ଷ୍ଟାଡିୟମ ବୁଲିଲେ ଭଲ ଫଳ ମିଳିବା ନେଇ ରହିଛି ବିଶ୍ୱାସ।